ଗୁଡ୍ ମର୍ଣ୍ଣିଂ, ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଯାଉଛେ ବାଆଁଳେଇ। ବାଆଁଳେଇ ଗାଁ ମୁହଁରେ ଗୋଟିଏ ହୋଟେଲ। ସେ ହୋଟେଲ ତାଙ୍କ ନାଁ ହେଉଛି ବାନା ହୋଟେଲ। ଆମର ବାନା ହୋଟେଲ କହିଲେ ଚିଲିକା ନିର୍ବାଚନ ମଣ୍ଡଳୀରେ ସମସ୍ତେ ଜାଣିବେ। ସେ 20 ଟଙ୍କାରେ ଫୁଲ୍ ମିଲ୍ ଜଳଖିଆ ଦିଅନ୍ତି। ଆଉ ଆଜି ଆମେ ଦେଖିଦେଉଛେ, ତାଙ୍କର ଏବେ ଚାଲିଛି ଛଣା ଚାଲିଛି, ପିଆଜ ଛଣା ଚାଲିଛି। ଟିକେ ବାନା ବାବୁ, ଟିକେ ଦର୍ଶକଙ୍କୁ କ'ଣ କହିବେ ଟିକେ?
20 ଟଙ୍କାକୁ ଫୁଲ ମିଳୁଛି ଜଳଖିଆ, ଖାଲି ବରା, ପିଆଜ, ଆଳୁ ଚପ, ମିଠା ନାହିଁ।
ସେଠି ଆପଣ ଜଳଖିଆ ଖାଇଲେ ଚାଟା ବି ଫ୍ରି ଦଉଛନ୍ତି। ଆଉ ଯଦି ଆପଣ ଚା ନ ପିଇବେ, ତାହେଲେ ଗୋଟେ ସିଗାରେଟ ଫ୍ରି ଦଉଛନ୍ତି। ତେଣୁକରି ମୁଁ ସବୁ ବନ୍ଧୁମାନଙ୍କୁ କହିବାକୁ ଅନୁରୋଧ କରେ, ଆପଣ ଯଦି କେତେବେଳେ ବାଆଁଳି ଆସନ୍ତି, ସ୍କୁଲ ନିକଟତମ ସ୍କୁଲ ପାଖରେ ତାଙ୍କ ହୋଟେଲ। ଆଉ ଦେଖନ୍ତୁ କେମିତି ପୁରା ଫ୍ରେଶ ଜିନିଷ। ହଁ।
ଦେଖନ୍ତୁ, ଦେଖନ୍ତୁ, ଜିନିଷକୁ ଦେଖନ୍ତୁ।
ଆଉ ସେପଟେ ଦେଖ, ପଛପଟେ ତାଙ୍କର ଥୁଆ ହେଇଛି, ହଁ, ପକୋଡ଼ି ଆଉ ଘୁଗୁନି ଆଉ ବରା, ସିଙ୍ଗଡ଼ା। ଆପଣ ପ୍ରତ୍ୟେକ ପ୍ରକାର ଭେରାଇଟି ପାଇବେ। ଆପଣ ଆସିଲେ ଯାହା 10 ମିନିଟ୍ ଲାଇନ୍ ଲଗାଇବାକୁ ପଡ଼ିବ। ଦେଖନ୍ତୁ କେତେ ଲୋକ ଭିଡ଼ ଲାଇନ୍ ଲଗେଇଛନ୍ତି। ଏତେକ ଲୋକ ଖାଇବା ପାଇଁ ଜଳଖିଆ ଭିଡ଼ ଲଗେଇଛନ୍ତି। ହଁ, ଇଏ ହେଉଛି ଆମର ସବୁଠୁ ସ୍ପେଶାଲ ହୋଟେଲ, ବାନା ହୋଟେଲ। ବାନା ହୋଟେଲ କହିଲେ ଆପଣ ସମସ୍ତେ ଜାଣିବେ। ଇଏ ବି ଆମର ବାଆଁଳିରେ ରହିଛନ୍ତି ଆମ ମୃଦଙ୍ଗ ବାଦ୍ୟ।